Friends, welcome back to my channel Swags ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚି଼ଲ୍ଲୀ ଚିକେନ। ଚି଼ଲ୍ଲୀ ଚିକେନ କିପରି ଭାବରେ ବନାଯିବ, ମୁଁ ତା'ର ରେସିପି ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିଲାଗି ମୁଁ କିଛି ଜିନିଷ ନେଇଛି, ଏବେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଜିନିଷ ନେଇଛି। ମୁଁ ଏଠି ସୋୟା ସସ୍ ନେଇଛି, ମୁଁ ଏଠି ଭିନେଗାର ନେଇଛି, ଟମାଟୋ ସସ୍ ନେଇଛି, ଦେଖିପାରୁଥିବେ ଚିଲି ସସ୍ ନେଇଛି ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ଆସିବା ପାଇଁକା। ଆଉ ଏଠି ମୁଁ ଚିକେନ୍ ମସଲା ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ଥାଳିରେ ମୁଁ କିଛି ଜିନିଷ ନେଇଛି। ମୁଁ ଏଠି 6ରୁ 7ଟା ପିଆଜ ନେଇଛି, 4ରୁ 5ଟି ଟମାଟୋ ନେଇଛି, 2ଟି କ୍ୟାପ୍ସିକମ୍ ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, 4ରୁ 5ଟା ଲଙ୍କା ନେଇଛି। ଏବେ ଦେଖିପାରୁଥିବେ ମୁଁ ପିଆଜକୁ କେଉଁ ସାଇଜ୍ର କାଟି ନେଇଛି। ଆପଣ ଦେଖିପାରୁଥିବେ ମୁଁ ପିଆଜକୁ କୋଲା କୋଲା କରିକି କାଟି ନେଇଛି, ଯେମିତିକି ଗୋଟେ ପିଆଜକୁ ମୁଁ 4 ଫାଳ କରିକି କାଟି ନେଇଛି। ଏଇ ଟାଇପ୍ର ଚିଲି ଚିକେନରେ କୋଲା କୋଲା ପିଆଜ ଭଲ ଲାଗେ, ସେଥିଲାଗି ଟମାଟୋକୁ ମୁଁ ସେମ୍ ଟାଇପ୍ର ବି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ସେମ୍ ଟାଇପ୍ର କାଟି ନେଇଛି, ଛୋଟ ଛୋଟ ସାଇଜ୍ର, ଏବଂ ଲଙ୍କା ଗୁଡ଼ାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖିପାରୁଥିବେ ମୁଁ ଯେଉଁ ଟାଇପ୍ର ଭାବରେ କାଟିଛି, ଆପଣମାନେ ସେଇ ଟାଇପ୍ର ଭାବରେ କାଟି ନେବେ ପିଆଜ, ଟମାଟୋ, ଲଙ୍କା ଏବଂ କ୍ୟାପ୍ସିକମ୍କୁ। ଏଇ ଟାଇପ୍ର କଲେ ଆମକୁ ଭଲ ଲାଗିବ ଏବଂ ଟେଷ୍ଟ ବି ଭଲ ଆସେ। ଏବେ ଦେଖିପାରୁଥିବେ ମୁଁ ଏଠି କିଲେ ଚିକେନ୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟିର ଅନୁସାରେ ଚିକେନ୍ ନେଇପାରିବେ। ଚିକେନ୍କୁ ଭଲ ଭାବରେ ଧୋଇକି ତା ଦେହରୁ ପାଣି ନିଗାଡ଼ି ନେଇଛି, କାହିଁକିନା ଆକୁ ଆମେ ମ୍ୟାରିନେଟ୍ କରିବା, ସେଥିଲାଗି ପାଣି ନିହାତି ବାହାର କରିଦେବା ଉଚିତ। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି। ଯଦି ଲୁଣ ଗୋଳେଇଲା ସମୟରେ ପାଣି ବାହାରିବ, ତେବେ ଆପଣମାନେ ପାଣିକୁ ନିଗାଡ଼ି ନେବେ। ଦେଖିପାରୁଥିବେ ମୁଁ ଏବେ ଚିକେନ୍ ସାଙ୍ଗରେ ଲୁଣକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ଏବେ ସେଥିରେ ଆଡ଼୍ କରିନେଉଛି। ଏବେ ସେ ସବୁକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଏଠି 2 ଚାମଚ ଭିନାଗର ନେଉଛି, 2 ଚାମଚ ସୋୟା ସସ୍ ନେଉଛି। ଏସବୁକୁ ମୁଁ ଚିକେନ୍ ସାଙ୍ଗରେ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ 2 ଚାମଚ ଚିକେନ୍ ମସଲା ପକାଇ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିକେନ୍ ମସଲା ପକାଇବେ, 1 ଚାମଚ ପକାଇଲେ ବି ଚଳିବ। ମୁଁ ଏଠି କାଶ୍ମୀରୀ ଚିଲି ଲଙ୍କା ପାଉଡ଼ର ଏବେ ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା କଲର୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅଧିକ ଟିକେ ପକାଇ ପାରିବେ। ଦେଖିପାରୁଥିବେ ମୁଁ ଏବେ ପକାଇ ନେଇଛି। ଏବେ ମୁଁ ଏଠି 2ଟା ଅଣ୍ଡା ନେଇଛି। ଆପଣମାନେ ବେଶୀ ଅଣ୍ଡା ନେବେନି, କାହିଁକିନା ପାଣି ହେଇଯିବ, ସେଥିଲାଗି ଆପଣମାନେ 1ରୁ 2ଟି ଅଣ୍ଡା ଏଠି ନେଇଯିବେ। ମୁଁ ଏଠି କିଲେ ଚିକେନରେ 2ଟି ଅଣ୍ଡା ନେଇଛି। ୟାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି। ସବା ଲାଷ୍ଟରେ ମୁଁ ରଖିଥିବା କର୍ଣ୍ଣଫ୍ଲାୱାରକୁ ଏଠି ପକାଇ ନେଉଛି। ଆପଣ ଆପଣ ଅନୁସାରେ କର୍ଣ୍ଣଫ୍ଲାୱାର ପକାଇବେ। ଯଦି ପାଣି ଥିବ ତାହେଲେ ଅଧିକ ମାତ୍ରାରେ କର୍ଣ୍ଣଫ୍ଲାୱାର ପକାଇବେ, ଯେମିତିକି ଆମକୁ ଚିକେନଟା ଛାଣିବା ପାଇଁ ସହଜ ହେବ ସେଇ ଟାଇପ୍ର ଭାବରେ, କାହିଁକିନା ପାଣି ହେଲେ ଚିକେନ ଆମକୁ ଛାଣିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିଲାଗି ଆପଣ କ୍ୱାଣ୍ଟିଟି ଅନୁସାରେ ଚିକେନ ଦେହରେ କର୍ଣ୍ଣଫ୍ଲାୱାର ପକାଇବେ। ଏବେ ଦେଖିପାରୁଥିବେ ମୁଁ ଏବେ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଗୋଳେଇ ନେଇଛି ଏବଂ ଯାହା ବି ସବୁ ମସଲା ପକାଇଲି ସେ ସବୁକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇଛି, ଯେମିତି ଚିକେନ୍ ସାଙ୍ଗରେ ସେ ସବୁ ମସଲା ଭଲ ଭାବରେ ଗୋଳେଇ ହେଇପାରିବ। ଏବେ ଆମର ମ୍ୟାରିନେଟ୍ ହେଇସାରିଛି। ଏବେ ଚିକେନ୍ ଏବେ ୟାକୁ ଛାଣିବା ପାଇଁ ମୁଁ କରେଇ ନେଇଛି। ମୁଁ ହାଇ ଫ୍ଲେମ୍ରେ କରେଇକି ଏବେ ତତେଇ ନେଲି। କରେଇ ଟିକେ ତାତିଗଲା ପରେ ମୁଁ ଏଥିରେ ତେଲ ପକାଇ ନେଉଛି। ତେଲ ପାଚି ଆସିଲା ପରେ ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମଧ୍ୟ ପକାଇ ନେଉଛି। ଆପଣ ଏଇ ଟାଇପ୍ର ଭାବରେ ଚିକେନକୁ ପକାଇକି ଛାଣି ନେବେ। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ଲୋରେ ରଖିକି ଛାଣି ବି ପାରିବେ, କିନ୍ତୁ ମଝିରେ ମଝିରେ ଚିକେନକୁ ଅଲ୍ଟରନେଟ୍ କରୁଥିବେ, ଗୋଳଉଥିବେ। ଏପଟ ସେପଟ ନ କଲେ ଚିକେନ ଭଲ ଭାବରେ ସିଝି ନପାରେ। ସେଥିଲାଗି ଯଦି ଚିକେନ ସିଝିବା ପାଇଁ ଚାହୁଁଛନ୍ତି, ତେବେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଏପରି ଭାବରେ କଲେ ଚିକେନ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଯିବ। ଏବେ ଦେଖିପାରୁଥିବେ ମୁଁ ଏବେ ତେଲ କରେଇରେ ଚିକେନକୁ ପକାଇ ନେଇଛି। ଏବେ ଆମର ଚିକେନ ଏବେ କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚିକେନ ଆମର ରେଡ଼ି ହେଇସାରିଲାଣି। ମୁଁ ଆକୁ ଏବେ ବାହାର କରିନେଉଛି। ମୁଁ ଏକ ଜାଗା ଦେହକୁ ଚିକେନ ଏବେ ବାହାର କରିନେଲି।
କଲର୍ ବି ବହୁତ ବଢ଼ିଆ ଆସୁଛି ଚିକେନର। ଏବଂ ମୁଁ ଏଠି କିଛି ସସ୍ ନେଉଛି, ଯେଉଁଟାକି ମୁଁ ଚିକେନ୍ ଦେହରେ ଆଡ଼୍ କରିବି। ଦେଖିପାରୁଥିବେ, ମୁଁ ଏଠି ଚିଲି ସସ୍ 2ରୁ 3 ଚାମଚ ନେଇଛି, ଟମାଟୋ ସସ୍ 2ରୁ 3 ଚାମଚ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ବର୍ତ୍ତମାନ ମୁଁ ଏଠି ସୋୟା ସସ୍ 2 ଚାମଚ ନେଉଛି, କାହିଁକିନା ମୁଁ ଆଗରୁ ସୋୟା ସସ୍ ପକାଇଥିଲି ଚିକେନ୍ ସାଙ୍ଗରେ। ଏବେ ମୁଁ ଏସବୁକୁ ମସଲା କଷିବା ପାଇଁକା ରେଡ଼ି କରିନେଉଛି। ଏବେ ମୁଁ ଏଠି ଭିନାଗର 2 ଚାମଚ ନେଉଛି। ବେଶୀ ଭିନାଗର ନେବେନି, ନହେଲେ ଖଟା ହେଇଯିବ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିକି ଗୋଟେ ପେଷ୍ଟ ରେଡ଼ି କରିନେଲି। ଏ ପେଷ୍ଟଟାକୁ ଆମେ ପିଆଜ ଭାଜିଲା ସମୟରେ ଦେବା, ସେଥିଲାଗି ମୁଁ ଆଗରୁ ପେଷ୍ଟ ରେଡ଼ି କରିନେଇଛି। ଦେଖିପାରୁଥିବେ, ପେଷ୍ଟ ଆମର ରେଡ଼ି ହେଇସାରିଛି। ବେଶୀ ପାଣି ହେଇନି, ବହଳିଆ ଅନୁସାରେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ କରେଇ ଦେହରେ ମୁଁ ଅଳ୍ପ ତେଲ ନେଇଛି। ସେଥିରେ ମୁଁ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ନେଇଛି, କାହିଁକିନା ପିଆଜ କ୍ୟାପ୍ସିକମ୍ ସିଝିବା ପାଇଁ ଟାଇମ୍ ଟିକେ ଲାଗିବ। ସେଥିଲାଗି ଆପଣମାନେ ଫାଷ୍ଟ ପିଆଜ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ପକାଇ ନେବେ। ଆପଣମାନେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ଟିକେ ପକାଇବା ଦ୍ୱାରା ପିଆଜ ଶୀଘ୍ର ସିଝିଯିବ। ଏବେ ଦେଖିପାରୁଥିବେ, ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଉଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମୁଁ ଏହାକୁ ଏବେ ଘୋଡ଼େଇ ନେଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଇଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ନେଇଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁ ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରୁଥିବେ, ପିଆଜକୁ ଆପଣମାନେ ଅଧିକ ସମୟ ଭାଜିବେ ନାହିଁ, ଟିକେ କଞ୍ଚା ରଖିବେ, କାହିଁକିନା ଚିଲି ଚିକେନରେ ପିଆଜ ଟିକେ କଞ୍ଚା ରହିଲେ ଚିଲି ଚିକେନ୍ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିଲାଗି ଆପଣମାନେ ପିଆଜକୁ ଅଧିକ ସମୟ ଭାଜିବେ ନାହିଁ। ଏବେ ମୁଁ ଏଥିରେ ଆଗରୁ ରେଡ଼ି କରିକି ରଖିଥିବା ସସ୍କୁ ମଧ୍ୟ ପକାଇ ନେଇଛି, ଦେଖିପାରୁଥିବେ। ଏବେ ଏସବୁ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଏଠି ବି ପକାଇ ପାରିବେ। ସବା ଲାଷ୍ଟରେ ମୁଁ ଆଗରୁ ଛାଣିକି ରଖିଥିବା ଚିକେନ୍ ପକୋଡ଼ାକୁ ମଧ୍ୟ ପକାଇ ନେଉଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେ ନାହିଁ, କାହିଁକିନା ଏସବୁ କରେଇ ଦେହରେ ଲାଗିଯାଇପାରେ। ସେଥିଲାଗି ଆପଣ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ଚିକେନ୍ ସାଙ୍ଗରେ ଆମର ମସଲା ଗୁଡ଼ାକ ସବୁ ଭଲ ଭାବରେ ମିଶି ସାରିଛି ଏବଂ ଚିଲି ଚିକେନ୍ ଆମର ରେଡ଼ି ହେଇସାରିଛି। ଦେଖିବାକୁ ବହୁତ ସୁନ୍ଦର, ବଢ଼ିଆ କଲର୍ ବି ଆସିଛି। ଆପଣମାନେ ନିହାତି ଭାବରେ ଘରେ ଚିଲି ଚିକେନ୍ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you all. Jay Jagannath.